କି ହସ ମୁରୁକି ମୁରୁକି। ଆଉ ଥରେ, ଆଉ ଥରେ ଟିକେ ହସି ଦିଅ। ମୁହଁ ମୁଡ଼ି ଦେ କହିଲ ନା, ମୁଁ ହସତେ କହିଲ। ଦେଖା ଦେଖା ଦେଖା, ଜଷ୍ଟ ଟିକେ ଟିକେ ଜଷ୍ଟ ଦେଖ। ଫାଷ୍ଟ ଦେଖି ମୋତେ ସ୍ମାଇଲ୍ ଦେଇଥିଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପ ଲାଇଫ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସମସ୍ତେ ଶୋଇଛନ୍ତି ଆଉ ମୁଁ ନା ଜଲ୍ଦି, ସମସ୍ତେ ଶୋଇଛନ୍ତି, ଉଠିଲେଣି। ଆଉ ଜଲ୍ଦି ଉଠିକି ମୁଁ ଟିକେ ଚାହା ବନଉଛି ଏବେ। ଆଉ ସେ ବଡ଼ ବାପା ଆସିଛନ୍ତି, ବାପା ବି ଅଛନ୍ତି, ପମି, ସମସ୍ତେ ଚାହା ପିଇ ସେଥିରେ ରହୁଛି ନା। ଓ
ପେଟଟା କାଟୁଛି।
ମହାରାଣୀ ଉଠିଲେ ଏବେ। ଦେଖନ୍ତୁ, ମହାରାଣୀ ମଥା ଭିତରେ କ'ଣଟା ଲଗେଇଛୁ? କ୍ଲିପ୍ ନା କ'ଣଟା ରଖିଛୁ ଉପରେ?
କ୍ଲିପ୍।
ଆମର ଚାହା ହେଇଗଲାଣି। ଯେଉଁ ଆସନ୍ତି ନା ଝିଅ ଦେଖିବା ପାଇଁ ପୁଅ ଘର ତରଫରୁ, ଏମିତି ଚାହା ନେଇକି ଯାଆନ୍ତି, ଥାଳି ନେଇକି ଯାଆନ୍ତି। ଏଇଟା ହେଉଛି ବଡ଼ ବାପାଙ୍କର, ଏଇଟା ପମି ପିଏ, ଏଇଟା ବାପାଙ୍କର, ଏଇଟା ମୋର। ମାମା ତାର ପିଇବନି ଚାହା।
ଚାରିଟା ଆଣିଛି।
ଚାରିଟା ଆଉ ତୁ ପିଇଥାନ୍ତୁ କି? ଆଉ ଚାରିଟା, ମୋ ଚାରିଟା ପୁରା। ପମି ପିଇବ ଗୋଟେ, ପମି, ବଡ଼ ବାପା, ମୁଁ, ବାପା। ଆସ, ଚାହା ଆସିଗଲା। ଝିଅକୁ କ'ଣ ପ୍ରଶ୍ନ ପଚାରିବା କଥା ପଚାର। ଝିଅର ବାଲା ଏମିତି ଚାହା ଇଏ କରିଦିଅନ୍ତି ନା। ଫିର ବାପାଙ୍କ ଚାହା କୋଉଟା କମ୍ ଚିନି। ବଡ଼ ତମେ ତ ଏଇଟା ଏଇ ଦୁଇଟା ସମାନ ଅଛି। ୟା ଦେହରେ କୋଉଟା ଗୋଟେ ଚିନି ଅଛି ନା? ଏଇଟା ଚିନି ଦେଖାଯାଉଛି ପୋଡ଼ି ସାଇଡ୍।
ମୁଁ ତ ସେଟା ବିନା ଚିନିର ଖାଇବା ଲୋକ, ଦେଖିଲା ବେଳକୁ ଯୋଉଠି
ନିଅ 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 ନିଅ। ସେ ଡହରି ନା କହିଲ ଚାହା ବନେଇ ଦେତେ ଲୋଇ ଇଏ ବୋଲି କହୁଛ ନା ପିଇବନି ବୋଲି। ପିଇଦିଅ। ବଡ଼ କାହିଁ 4:30 ବେଳେ ଉଠୁଛି ତାକୁ ପଚାରନି। 4:30 5ଟା ଉଠି ଗାଧଉଛି, ଟାଇଫୁଟ ହେଇଛି। ଆଉ ଏ ବନା ହେଇନି ଚା। ଏଇଟା ହବ ତମ ନିଅ, ମୋର ଏଇଟା ଚିନି ବାଲା, ଏଇଟା ବନା ହେଇକି ଏଇଟା ନିଅ।
ବିନା ଚିନି, ଚିନି କମ।
ନା ନା, ଚିନି ପଡ଼ିଛି, ଚିନି ପଡ଼ିଛି, ବିନା ଚିନି ପଡ଼ିଛି।
ଯିବନି ବୋଲି ଉଠି ମୁଁ କହିଲି ଯାଉନି, ଟିକେ ଚା କରିବ, ମୁଁ ପିଇନି, ସେଇଥିପାଇଁ କହିନି ମିଛ।
ହଁ, ନା, ମୁଁ ଚାହା କରିଥାନ୍ତି। କହୁଲେ କେମିତି? ନୁନୁ କ'ଣ କରୁଛି?
ପୋଡ଼ି ଦେଇଛି। ମାଇଁ ତାଠୁ ଆହୁରି ଭଲ କରିଦେବେ।
ହୁଁ, ସେଟା କିଛି ଜାଣିନାହିଁ ବା। ସେ କହୁଛି ବାପା ତାକୁ ବାହାର ଫାହାର କରିଦେ, ବାହାର ଶାଶୁଘର ତାକୁ ପିଟିଏ ନା କସ।
ବାହାର କରିକି ଜାଣି, ବାହାଘର ହେଇକି ଜାଣି ଜଲ୍ଦି।
ଜଲ୍ଦି।
ନୂଆ ବୋହୂ ହେଇକି ଜାଣି।
ମୋ ସାଙ୍ଗ ନେଇକି ଯିବି, ଛାଡ଼ି ଯିବି ନା କଣ ଏଇଠି ବାବୁ?
କଣ ନା ତ ଯିବା ଦରକାର ନାହିଁ। କଣ ମାମୁଁ କତିରେ ରହିବୁ?
ଯିବା ଦରକାର ନାହିଁ, ତୁ ତ ଯା ଭୁବନେଶ୍ୱର।
କୋଉଠି ରହିବୁ? ମାମୁଁ କତିରେ ରହିବୁ ନା?
ଭୁବନେଶ୍ୱର।
ମାମୁଁ କଥା।
ନା ମାଉସୀ ଘରେ ରହିବୁ? ମାମୁଁ ମାଇଁ କତିରେ ରହିବୁ ନା? ସାବାସ।
ଖାଇତେ ପାଇବୁନି ଧନ।
ଅଜା ଆମ କତିରେ ରହିବ।
ଖାଇତେ ପାଇବୁନି।
କହ ଯାବେ।
ଯାବେ।
ହଉ ଦେଖିବା, ଖାଇଦଉନ ତ ମୁଁ ଜାଣି।
ମୁଁ ଖାଇଦେବି ନା ତତେ? ହଁ, ଦେଖ।
ତୁ କୁରକୁରି ଆଣି ଦଉଛୁ।
କୁରକୁରି ଖାଇକି ବଞ୍ଚିବୁ।
କଣ ଆମେ ଖାଇ, ଆମେ ଯାହା ଖାଇବୁ ତ ସେଇଆ କହିବ।
ମାଇଁ ରାନ୍ଧି ଦେଇପାରିବେନି ନା?
ହୁଁ।
କୋଉଠି ଗଲା ନା ଲୋ।
ମାଇଁ କଣ କରୁଛ ମାଇଁ?
ପୁରୀ ଭିତରେ ଆହୁରି ଭଲ ଅଛି।
ମାଇଁ ଲୋକ ବାଡ଼ିରୁ ମୂଳା ତୋଳୁଥିଲା ଆଜି। ଆଜି ଶୁକ୍ରବାର କରିଦେଲେ, ଗୁରୁବାରରେ କିନ୍ତୁ ମୂଳା ତୋଳୁ।
ଗୁରୁବାର ଆମର ଗୁରୁବାର।
ଆଶ୍ଚର୍ଯ୍ୟ କଥା।
ଶୁକ୍ରବାର କରି କେତେ ଥର ବାଡ।
ଏଇଟା କଣ?
ସେଇଟା
ମାତୃଭବନ କହିନି ବା ଲେଖା।
ମାତୃ ଭବନ, ତା ତଳେ ମାତୃ କୃପା, ସେଇଆ ନା? ମାତୃ ତୃ ତୃ ତରେ ରୁ।
କହିନି ରୁ କାର ପୁରା ସବୁ ରୁ ଲେଖିବ।
ଏଇଠି ତଳେ ଲେଖା ହେଇଛି ନା ମାତୃ, ଦେଖ ଏଇଠି, ଏଇ ତୋର ରୁ ଲେଖା ହେଇଛି ନା?
ଏଲିଟେ ଭଲ ନା।
ତୋର ଏଟା ହସ୍ତାକ୍ଷର ଖାତା ଗୋଟେ ଆଣିବୁ ରେ, ତା ଦେହରେ ଲେଖିବୁ ରେ। କୋଉ ପଥର ଦିଟା?
ପରା ମୋର ହସ୍ତାକ୍ଷର।
ହସ୍ତାକ୍ଷର ଲେଖୁନୁ, ଭୁଲ ହବ ଅକ୍ଷର।
ସିଏ ହସ୍ତାକ୍ଷର ଲେଖା ହେଇଛି ଗୋଟେ, ସିଏ ଟିକେ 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 କରି ଲେଖିବ।
ତାକୁ କହିନା ସିନା।
ତାକୁ କେତେ ଲେଖିବ?
ହଉ, ଆଜି ହସ୍ତାକ୍ଷର କୋଉଠି ଲେଖିବୁ? ଗୋଟେ ଚାପୁଡ଼ାରେ ତାକୁ ଲେଖିଦେବା କଥା। ଅକ୍ଷର ସାଇଡ କରିବୁ, ଭଲ କି ଅକ୍ଷର, ମାଙ୍କଡ ଅକ୍ଷର।
କୋଉଠି ବି ଏତେ ମିଛ କଣ ତୁ କୋଉଠି ବୋଧେ ଲେଖି ଦେଇଥିଲୁ।
ହେଇ ବାସ୍।
ମୁଁ କହିଥିଲି ଏଇନା ଲେଖିବୁ ବୋଲି, ଥରେ ତାକୁ ଖାତା ଲେଖ ଆଞ୍ଜା ନା ହସ୍ତାକ୍ଷର କଲେ ମୁଁ ଲେଖିନାହିଁ ଆଞ୍ଜା।
ଧୀରେ ଧୀରେ ଯା, ମାଇକି ମାଣ୍ଡିକି ପଳେଇବୁ। ମୂଳା ଭଜା ପୁଣି କୋବି ଶାଗ, ଏଇଟା ଦ୍ୱିପହର ପାଇଁ ବୋଧେ।
ଏଟା କୋବି ଘାଣ୍ଟ, ଏଟା କୋବି ଭଜା।
ହୁଁ, ମଟର କାଇଁ? ମଟର ପକେଇଦେ ନା। ଆମ ସେ ଭୁଗୁନି ମଟର ଥିଲା ଭଲ, ସେଇ ମଟର ପକେଇଦେବୁ ତା ଦେହରେ, ଭଲ ହବ। ଆଉ ଦିଲ ପସନ୍ଦ ବାଲା ଆସିଲା ବିକ୍ରି କରିବା ପାଇଁ, ରଖିଲୁନି?
ପଇସା ନାହିଁ।
ବେଙ୍ଗଲୋରୁ ନେଇକି ଆସିଲା କହୁଥିଲା। ଆମ ରାଣ ମଣ୍ଟୁ ଖାଉଲା ପୁରା ବେଙ୍ଗଲୋରୁ, ମୁଁ ଏଠି ଖାଇକି ଆଇଲି।
ଏଇଟା ତୁ ଲେଖିଛୁ?
ତାଙ୍କ ଦିଟା ରଖିଦେଲି।
ଏଇଟା।
ପୁରା ଭିତରେ ପୁରା ଭଲିକି ଷ୍ଟଫିଂ ହେଇଛି।
ଏଇଟା ମୁଁ ଲେଖିଛି।
ହୁଁ, ଏଇଟା ଏଇଠି ଆମେ କେମିତି ଲେଖିବୁ କହିଦେବି ଏଇଟା।
ଏଟା ଖେଳେଇବା ନାଇଁ ଥାଉ।
ଜଳି ହେଇଗଲ।
ଏବେ ଉଲ୍ଟା ଦେଖ, ପତଳା ଜଳିଆ ହେଲାଣି।
ସେ କହୁଛି ମତେ ଲାଡ ନା ଉଲ୍ଟା ଆଉ। ଏଇଟା ଇଏ ହେଇଛି ଉଲ୍ଟା।
ଗ୍ୟାସ୍ କେତେ?
ଚିକଡ଼ି ଚିକଡ଼ି ଚିକଡ଼ି।
ପଳା ପଳା।
ଆମ ଝିଅ ମାନେ ପ୍ରୋସେସ ପାଇପାରୁନାହାନ୍ତି।
ନା ନା, ଠିକ ହେଇଛି, ଠିକ ହେଇଛି।
ତାପରେ
ଠିକ ହେଇଛି, ହେଇଛି, ବଢିଆ ହେଇଛି।
ହେଇଛି ନା ଏଇଟା?
ହୁଁ, ବଢିଆ ହେଇଛି, ଫୁଲିଛି ବଢିଆ। ପଥର ଦିଟା ଟେକ କୋଉଠି ରଖିତେ କହୁଛନ୍ତି ବାପା ପଥର? ବାପା, କୋଉଠି ରଖିମି ପଥର?
ସେ ଘରେ ସେପଟେ ଗୋଟେ, ଏପଟେ ଗୋଟେ ରଖିତ, ମୁଁ ତ
ସୋମବାର ପଡୁଛି ନା ମଙ୍ଗଳବାର ବୋଲି କହୁଛନ୍ତି।
ଶନିବାର ନା କଣ କହୁଛ ପୂର୍ଣ୍ଣିମା?
ସେୟା ଭାବୁଛି।
ପାଞ୍ଜି କିଏ ଦେଖୁଥିଲା? ମାଉନ ନା?
ହଉଛି ମଙ୍ଗଳବାର, ରବିବାର, ସୋମବାର 2 ଦିନ ଅଛି।
ଖଇଟା ଭାଜିବୁ କେଉଁଦିନ? ସୋମବାର ରବିବାର 2 ଦିନ।
ରବିବାର।
ମଙ୍ଗଳବାର।
ତମ ଆଡ଼େ ପଣ୍ଡୁ ଓଷା କରନ୍ତି ନା କଣ ବା?
ତମ ଆଡେ କରୁଛନ୍ତି, ତାଙ୍କର କଣ?
କଣ ମନା କରୁନାହାନ୍ତି ବା?
ନା, ତୁ କରିବୁ, ଆମର ପଣ୍ଡୁ ସାହାଯ୍ୟ କରିବୁ।
ମୁଁ ଦେଖି ନାହିଁ କେବେ, ମୁଁ ଦେଖି ନାହିଁ କେବେ।
କାହାର ଅଛି, କାହାର ନାହିଁ।
ଆମ ଘର ଆଡେ ଅଛି, ମାନେ ମୋ ମାମୁଁ ଘର ଆଡେ ପୂର୍ଣ୍ଣିମା ଦିନ ଓଷା।
ହଁ, ଗୋଟେ ଗୋଟେ ଦିନ ପଡିଯାଏ ଅଲଗା, ମାନେ ଆଦ୍ୟରୁ ପଡିଯାଏ ଆଉ।
ହଁ, ଅଗିରା ଜାଳ ଦିନ ତଳ ଦିନ।
ହଁ, ବାସ୍, ସେଟା ଫଗୁଣ ମାସକୁ ବୋଧେ ଯାଉଛି।
ଅଗିରା ପୁଣା ସବୁ ବାଇଗଣ ଫାଇଗଣ ସବୁ ପକେଇକି ତା ଦେହରେ। ଏଇଥର ଅଗିରା ପୁଣି ବଢିଆ କରିବା, ଆମର ଭଲ କରିବା।
ମାଘ ମାସ ବୋଧେ ଏଇଟା, ପୌଷ ମାସ ନାହିଁ କି? ଏଇଟା ହେଲା ହଉଛି
ବାଇଗଣ ପୋଡ଼ିକି ଆଣି ଖାଉ।
10 ଦିନ।
ଅଗିରା ପୋଡ଼ିକି ଆଣି ଖାଇବ।
ହଁ।
ଶାମ୍ବ ଦଶମୀ ଲେଖା, ଶାମ୍ବ ଦଶମୀ।
ୟା ପରେ 7 ଦିନ ନା 10 ଦିନ କଣ ପୁରା ରୁହେ ନା କଣ? ହଁ, ଆର
14 ତାରିଖ ଆମର ମକର ସଂକ୍ରାନ୍ତି ପଡେ ନା? 15 ତାରିଖ।
ବଢିଛି, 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 ଗୋଟେ ଦିନ ବଢିଛି।
ସଂକ୍ରାନ୍ତି ସଂକ୍ରାନ୍ତି 14 ତାରିଖ।
ଲୋ, ମଳ ମାସ ଯୋଉ ମଳ ମାସ ହେଇଥିଲା, ସେଇ ମାସ କତରୁ ସବୁଠୁ ଅସୁବିଧା ସବୁ।
ବଢା ଛଡା ଥାନି ନା।
ତାହେଲେ ଆମେ ପାଣ୍ଡବ ଘେରା ଦେଖିବା ପାଇଁ କୋଉଦିନ ଯିବା? 15 ତାରିଖ। ସାବାସ, ତାହେଲେ 15 ତାରିଖ ସୋମବାର। ହେଁ, ସାବାସ, ଗୁଡ। 14 ତାରିଖ ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ଅଛି ସାଙ୍ଗମାନଙ୍କର।
ରବିବାର ଖାଇବା ନାହିଁ।
ସେ ନା, ରବିବାର ମୁଁ ନ ଖାଏ, ତାଙ୍କର ସ୍କୁଲ ଛୁଟି ହଉଛି। ସେଇ ସାର୍ ମାନେ ଯୋଉମାନେ ମାଷ୍ଟର ଅଛନ୍ତି, ଟିଚର ଅଛନ୍ତି।
ମୁଁ ଜାଣିନି, ତମର ଗୋଟିଏ ସାର୍ ତ ଆଉ।
ଗୋଟିଏ ସାର୍, ଆମର କେତେ ସାର୍?
ସାଙ୍ଗ ଗୋଟିଏ ସାର୍।
ନା ନା, ସାଙ୍ଗ ସମସ୍ତେ ଏ ଆମ ଦିନ ସାର୍ଙ୍କ ପୁଅ, ଆଉ ସେଠି ଯୋଉ ଆମ ଏ ଯୋଉ ଜଗନ୍ନାଥ ଯୋଉ, ଆଉ ଚନ୍ଦା, ଆହୁରି ଜଣେ ଅଛି, ତିନି ଜଣ ଚାରି। ହଁ, ମାଷ୍ଟର ଚନ୍ଦା ପଛରେ ପାଇଲେ, ତା ଆଗରୁ ଦିଟା ସାଙ୍ଗ ତିନିଟା ସାଙ୍ଗ ଚାକିରି କଲେଣି। ନା ନା, ହାଇସ୍କୁଲ ସେ ବାସୁଦେବପୁର ଅଛି। ସେ ବାସୁଦେବପୁର, ଜଗନ୍ନାଥ ଅଛି କପ୍ତିପଦା ସାଇଡ୍ରେ, ସେ ଆଶିଷ ଅଛି ସେପଟ ସାଇଡ୍ରେ କୋଉଠି।
ନା ଥାଉ, ଦେଖିବା।
ପାଣ୍ଡବଘେରା ଦିନେ ଯିବୁ ନା ବୋଉ ତୁ ଦେଖିଦେ ପାଣ୍ଡବଘେରା।
ମୁଁ ଦିନେ ଯାଇନି ଲୋ।
ନା ଯିବୁ ଲା, ତୁ ମୁଁ କହିବା, ତୁ ଚାଲିଯିବୁ, ଆସିଲା ବେଳକୁ ସେଇଠି ପୋତି ଦେଇ ପଳେଇ ଆସିବୁ ତତେ।
ଆଉ ସୁଖୀ ଧର, ସୁଖୀ ଅଛି ନା?
ଯାଇକି ପୁରା ଏକଦମ ସେଠି ଶିବ ଠାକୁର ଅଛନ୍ତି, ଜଗନ୍ନାଥ, ସରି, ଜଗନ୍ନାଥ କତିରେ ବାର।
ଉପରକୁ ଯିବ ଆଉ ତଳୁ ଆସିବ।
ଆସିପାରିବୁନି।
ଉପର ତ ଯାଇ ଅଧ ବାଟ ସେଇଠି ତ। ମୁଁ ଆଥର ଆମେ ଆଥର ଗଲା, ମୁଁ ମଣ୍ଟୁ ଡେଇଁ ଡେଇଁକା ଖୁସିରେ ମୁଁ ଯିମି ଆଉ।
ତମେ ଯିବନି ଏଥର? ଯିବନି? ଲୋକ ବାକ ଥିବ, ମଜାରେ ମଜାରେ ପଳେଇଯିବ ଏଇ ପମି।
ନା, ଛେନା ଗୁଡ ଆମେ ଗଲା ବାଟ କିନ୍ତୁ ପାଣି ବୋଟଲ।
ଏବେ ଆଉ
ବର୍ଷ ଚଗଲା ଗଲା, ସେଇ ବର୍ଷ ମୁଁ ଯିବା କଥା, ପଳେଇନି ବାଙ୍ଗାଲୋର।
ଆମେ ସେ ଜାଗାଟାକୁ ଆମେ ଲୋକମାନଙ୍କୁ ଦେଖିବା, କିନ୍ତୁ ବହୁତ ଭଲ ଜାଗା। ବେଶୀ ଲୋକ ଜାଣିନାହାନ୍ତି ନା, ସମସ୍ତେ ଜାଣେ। ବହୁତ ବଢିଆ ଜାଗା। ଏବେ ତ ଘର ଦ୍ୱାର କରିକି ସବୁ ଆସିକି ବାବାଜୀ ମାନେ ରହିଲେଣି।
ଖାଇତେ ଦେବେ।
ଏତେ ସୁନ୍ଦର ଜାଗା।
ସବୁ ବାଟ ସାରା ପାଣି ବୋଟଲ।
ତାପରେ ସବୁ ଏବେ ହଁ, ଏବେ ଆଉ ଆର ବର୍ଷକୁ ସେଠି ରାସ୍ତା ହେଇଯିବ
କୋଉଠି ପାଣ୍ଡବରା?
ଆମେ ଆଥର
ଉଠିବା ପାଇଁ।
ପୁଡିଗଲା ଯୋଉ ତା ଘରଟା ନା।
ପୋଡ଼ି ଦେଲେ, ପୋଡ଼ି ଦେଲେ।
ଜଙ୍ଗଲ ନାଗି ନାଗି ଅଛି, ପୋଡିଗଲା। ନିଆଁ ଯୋଉ ପକେଇ ଦେଇଥିଲେ, ସେ ଜଙ୍ଗଲଟା ପୁଡି ପୁଡିକା ଆସି ସେ
ସିଏ ଖରା କଣ, ବର୍ଷା କଣ, ଶୀତ କଣ, ସବୁବେଳେ ସେଇଠି ରହୁଛନ୍ତି ଜାଣିଛୁ?
ଟ୍ୟୁବୱେଲଟା ପୁରା ପକେଇଛନ୍ତି।
ହଁ, ଆଉ ତାହେଲେ ଟ୍ୟୁବୱେଲ କେତେ ଖୋଳା ହେଇଥିବ ମାଟି ଜାଣିଛୁ?
ଆମକୁ ଢେର ସାହାଯ୍ୟ କରିବେ ଯିବା ପାଇଁ।
କଣ ହେଲା ତ? କେକ୍ କାଇଁ? କୋଉଠି ରଖୁଛୁ କେକ୍ ର? ଆଉ ଚଢିବୁ ନା? ଏଇଠି ଆଣି କେକ୍ ବନେଇକି ରଖିକି। ଓହୋ, ଏଟା ଗ୍ୟାସ, ଦିଟା ଚୁଲି, ଏଟା ଗ୍ୟାସ। କିଏ ଏଇଠି ଟଏଲେଟ ଯିବା ଭଳିଆ ଜଣା ପଡୁଛି ମତେ। ଏଇଠି ଝାଡା ପଳେଇ ଯାଇଛି ସେଇଠି। ଏଇଠି ଏଇ ବାଟ ଦେଇ ଚଢି ଚଢି ଯାଉଛି। ଭଗବାନ, ପାଟି ବନ୍ଦ, ପାଟି ବନ୍ଦ। ତା ଉପରୁ କାଇଁ ଚଢୁଛ ଏ? ତୋ ଭଉଣୀ ଚଢୁଛି, ତୁ ଏଇଠି ଠିଆ ହେଇକି ଦେଖୁଛୁ ନା ମତେ? ନା, ତୋ ଭଉଣୀ ଚଢି ଯାଉଛି, ତୁ ଓହୋ। ଲୋ, ତାଙ୍କର ସ୍କୁଲ ଛୁଟି ଦେଇଛନ୍ତି କଣ ସୁଧାର ନା ମାଣବସା ଗୁରୁବାର ପାଇଁ? ମାଣବସା ଛୁଟି ଆଗରୁ ଦଉଥିଲେ ତ?
ଆମର ମାଣବସା ଏବେ।
ଓହୋ, ଏକାଥରେ 10 ଦିନ ଛୁଟି ନା?
8 ଦିନ।
8 ଦିନ। ସେଇଥିପାଇଁ ଏଇ ଛୁଆଗୁଡ଼ା ସବୁ ଏମିତି ବୁଲୁଛନ୍ତି ଆଉ।
ହଁ, ଛାଇରେ ଖେଳ ଯାଇ, ଛାଇରେ ଖେଳ, ଏଠି ଖରାର କୋଉଠୁ ଏଇଟା କୋଉଠୁ ଆଇଛ ତମେ?
ସବୁ ଡିଟୋ ଦେଖାଯାଉଛି।
ପଳେଇ ଆଇଛ କୋଉଠୁ ଖସି ପାହାଡ଼ ପାଖରୁ? ଇଏ ତ ଆମର ଏକ ନମ୍ବର।
ମୁହଁ ଦେଖନ୍ତୁ, କାଳିଆ ଭୁଆ ଦେଖାଇ।
ସେଇଠି ପାଟି ବନ୍ଦ କର, ପୁଣି ବଜେଇବି ଧରିକି ମାଡ଼ ମୁଁ କହୁଛି ହେଲା। ପାଟି ବନ୍ଦ କର। ତ କାଦ ହଉଛୁ କାହିଁକି? କାଦ ହଉଛୁ କାହିଁକି? କାଦ ହଉଛୁ କାହିଁକି? ଏ ଛାଇକି ଯିବ, ଛାଇକି ଯିବ, ଛାଇକି ଯିବ, ଛାଇକି ଯିବ। ହାଇ, ଛାଇକି ଆସ, ଛାଇକି ଆସ। ଏଇଠିଆ ଏଇଠିଆ। ତୋର ପେଁକାଳି ବନ୍ଦ ହବନି ବୋଧେ। ପୁଣି ଲୋ ଥାକ ଦେଇ କାନ୍ଦୁଛୁ ନା କଣ ଲୋ ତୁ? ହଉ, ଏଇଠି ଏଇଟା କେକ୍ଟା କିଏ ବନେଇଛି ଏଇଠି? କିଏ କେକ୍ ବନେଇଛି? ଏଁ, ତ ଜୀବନ ଦିନେ କେକ୍ ଦେଖିଥିଲି ନା ବେ ଗୋଟେ କିଏ ଆଉ?
ଗ୍ୟାସ।
ହଁ, ଗ୍ୟାସରେ। ଓହୋ, ଗ୍ୟାସ ଏଇଟା ହଉଛି ତା ପାଇପ୍। ଆଚ୍ଛା, ଏଇଟା ତା ପାଇପ୍ ଗଲା। ତା ଗ୍ୟାସ ଟାଙ୍କି କାହିଁ? ତା ଲାଇଟର କାହିଁ?
ତା ଟାଙ୍କିଟା ଏଇ ପରା।
କାହିଁ? ଓହୋ, ଏଇଟା ଅଧେ ଟାଙ୍କି ହେଇଗଲା, ଅଧେ ତାର ହେଇଗଲା ଏଇଠି। ଏଁ, ଏଇଟା ତା ହେଲେ ତୋର କ'ଣ ଆପେ ବାହାରୁଛି ନା କ'ଣ?
ସେ ତାହେଲେ ବନ୍ଦ।
ଏ ତାକୁ ନେଇକି ଛାଡ଼ିଦେନି, ଟେକି ଯା, ଘର ଛାଡ଼ିଦେ ଯା।
ଏତିକି ତାଙ୍କର ବନ୍ଦ ହେଲା।
ସବୁ ଚଢ।
ହଁ, ଉଠ। ଏଇଟା ଶୁଖି ଯୋଉ ସବୁ ଗାଲ ଫାଲ ଚିଡ଼ିକି ଫଟା ଫଟା ହେଇକି ପଳେଇ, ଛାଇକି ପଳେଇ ଆସି ଖେଳ। କି ନୁହଁ, ଏତେ ଭୋକ ଲାଗିଲା, ତରକାରୀ ହବ ପର୍ଯ୍ୟନ୍ତ ରହିଲନି। ମାଟା ମୋର ଖାଉଛି ପିଆଜ ଆଳୁ ଦଳିକି ନା ତୁମକୁ ଏକ ହରିଆ କରିଦେଉଛନ୍ତି। ଦେଖନ୍ତୁ, ଏକୁଟିଆ ବସିକି ଖାଉଛି ଛୁଆଟା। କ'ଣ ହେଇଛି ଲୋ? କାହିଁକି ତୁମେ ଏକ ହରିଆ କରିଦେଉଛନ୍ତି? କିଏ କଲା ମୋ ସ୍ତ୍ରୀଟାକୁ ଏକ ହରିଆ? ଡାକିବି ନା ଏଇକ୍ଷଣି ପଞ୍ଚାୟତ ବାପାଙ୍କୁ, ଆମ ଝିଅକୁ ଡାକିବି ନା? ମୁଁ ମୋ ସ୍ତ୍ରୀ କହୁଛି ତାର ଝଗଡ଼ା ନଗେଇ ବୋଲି କହୁଛି ତାର, କିଏ ଜାଣେ। କି ହସ ମୁରୁକି ମୁରୁକି। ଆଉ ଥରେ ଟିକେ ହସି ଦେ। ମୁହଁ ମୁଡ଼ି ଦେ କହିଲି ନା, ମୁଁ ହସତେ କହିଲ। ଦେଖିଆ ଦେଖିଆ ଦେଖିଆ, ଜଷ୍ଟ ଟିକେ ଟିକେ, ଜଷ୍ଟ ଯେଦିନ ଫାଷ୍ଟ ଦେଖି ମୋତେ ସ୍ମାଇଲ୍ ଦେଇଥିଲ ବାହାଘର ସେମିତି ଦେଖିଆ। ବାହାର ଦେଖି ମୋତେ ଖାଉଥିଲ ନା କ'ଣ? ତମକୁ କହିଲି ସ୍ମାଇଲ୍ଟା ଦେଇଦେ। ଏତେ ଖାଉଛ, ପେଟ ଭରିଯାଉ ନା? ଗଣି ଗଣି ତା ଖାଇବାଟା ଲକ୍ଷ୍ୟ କରନ୍ତୁ ଆପଣ, ଦେଖିବେ କେମିତି କ'ଣ ଖାଉଛି। 2 ଆଙ୍ଗୁଳ ଖାଉ, 3 ଆଙ୍ଗୁଳ, ସରି, 3 ଆଙ୍ଗୁଳ। ପୋଥି ପୁରାଣ ଲେଖା ହେଇଛି ନା 3 ଆଙ୍ଗୁଳ ଖାଇବ। ଆଚ୍ଛା, ଲଙ୍କା କେତେଟା ଦଉ? 2 3ଟା ଦଉଛ ଲଙ୍କା? ଦେଖିଆ ଗୋଟେ ବଡ଼ ଲଙ୍କା। ତମକୁ ରାଗ ଲାଗିଲା ମାନେ ସିଏ ତ ବିଷାକ୍ତ ହେଇଥିବ ପୁରା। ତମେ ସମସ୍ତେ ତମ ଘରେ ଲଙ୍କା ଖାଆନ୍ତି? ବାପା?
ତମକୁ ଶୀତ ଲାଗୁଛି ନା ମତେ ଏକା ଶୀତ ଲାଗୁଛି?
ମତେ ଶୀତ ଲାଗେ, ତମେ ଖାଲି ଦେହରେ ବସିଥାନ୍ତ ନା? ସକାଳୁ ଉଠିକି ଗାଧେଇ ପଡ଼ିକି ପବନ ଦଉଥିଲା, କାମ କରୁନ ବୋଲି ତୁମକୁ ଇଏ ଲାଗୁଛି। ହୁଁ।
ସକାଳୁ ଉଠି ଦାଣ୍ଡ ଖରିକି ବାସନ ଧୋଇ ଘର ଖରିକିନି।
ହୁଁ, ଶୀତ ଲାଗିଲା।
ଆଉ ଶୀତ ଲାଗିଲା।
ଓ ପବନଟା ଦଉଥିଲା ବୋଲି ଶୀତ ଲାଗିଲା।
ଜୋରେ ପବନ।
ଆଉ ଏମିତି ଭାଲୁକୁ ଜ୍ୱର ଆସିନି ଯେମିତି ହଉଛି ସେମିତି ହଉଥିଲା ଘର ଭିତରେ ଆସି।
ପବନ ଜୋରେ ଶୀତ ଲାଗେ।
ଓ କମ୍ବଳଟେ ଦିଅଲୋ।
ତଳେ ଶୋଇନି କେମିତି ଲାଗିବ ନାହିଁ।
ହୁଁ, ଗଦିଟେ କିଣିବା ନା କଣ? ଗଦିଟା କିଣିବା, କେମିତି ଗେଷ୍ଟ ଆସୁଛନ୍ତି କେମିତି ଗଦି ଦିଟା କିଣିବା। ଘରଟା ହେଲା ପରେ ତାପରେ ଯାଇ କିଛି। ଏଥର ସିଜିନ୍ ତ ଆଇଲାଣି ଆଉ। ଖାଇଦିଅ, ପେଟ ଭରିକି ଖାଇଦିଅ।